ଦର୍ଶକ ବନ୍ଧୁ, ସମ୍ପ୍ରତି ଯେତେ ଯେତେ ସମୟ ବଦଳୁଛି, କୁକୁରମାନଙ୍କର ପ୍ରକୃତିରେ ମଧ୍ୟ ସେମିତି ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଖାସ୍ କରି ସହରମାନଙ୍କରେ ରହୁଥିବା କୁକୁରମାନଙ୍କର ଆକ୍ରମଣାତ୍ମକ ସ୍ୱଭାବ ଦେଖିଲେ ଆମକୁ ଲାଗେ ଯେମିତି ଏମାନଙ୍କ ଭିତରେ ପୂର୍ବରୁ ଥିବା ଆତ୍ମବିଶ୍ୱାସରେ ବୃଦ୍ଧି ପାଇଛି। ଏଥିପାଇଁ ସେମାନେ ବିନା କୌଣସି ଚିନ୍ତାରେ ସେମାନଙ୍କଠୁ ଅପେକ୍ଷାକୃତ ବଡ଼ ଜନ୍ତୁମାନଙ୍କ ସହ ମଧ୍ୟ ଭିଡ଼ିଯିବା ପାଇଁ ପଛଘୁଞ୍ଚା ଦେଇନଥାନ୍ତି। ତାଙ୍କଠାରୁ ଆକାରରେ ବଡ଼ ଏବଂ ବଳଶାଳୀ ଜନ୍ତୁମାନଙ୍କୁ ଦେଖିଲେ ହଠାତ୍ ତାଙ୍କ ପାଖକୁ ଗୁଡ଼େଇ ଯିବା, ତାଙ୍କୁ ଆକ୍ରମଣ କରିବାର ସ୍ୱଭାବ ନିଶ୍ଚିତ ମାତ୍ରାରେ ସହରରେ ରହୁଥିବା କୁକୁରମାନଙ୍କର ଆତ୍ମବିଶ୍ୱାସ ଜଙ୍ଗଲୀ କୁକୁରମାନଙ୍କର ଆତ୍ମବିଶ୍ୱାସ ଠାରୁ ଏବେ ଢେର ଅଧିକା ହୋଇଥିବାର ପ୍ରମାଣ ମିଳିଛି। ଏମିତି ଅନେକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ରହିଛି, ଯେଉଁଥିରେ ଆପଣ ଜାଣିପାରିବେ କୁକୁର ଆଜିକାଲି କେତେ ଆକ୍ରମଣାତ୍ମକ ହୋଇ ବଡ଼ ବଡ଼ ଜନ୍ତୁମାନଙ୍କୁ ମଧ୍ୟ ଆକ୍ରମଣ କରିବାରେ ଦେଖାଦେଉଛି। ଏଇ ଯେମିତି ହିମାଚଳ ପ୍ରଦେଶର ଏକ ରାତ୍ରିକାଳୀନ ଦୃଶ୍ୟ। ଏଠାରେ ଅନେକ ଗୁଡ଼ିଏ କାର୍ ଥିବାର ତ ଆପଣ ଦେଖିଥିବେ, କିନ୍ତୁ ପାଖରେ ଏକ ବିରାଟକାୟ ଭାଲୁ ମଧ୍ୟ ହଠାତ୍ ସେଠାରେ ପହଞ୍ଚି ଯାଇଥିଲା। ତେବେ ଭାଲୁର ଏଇ ସ୍ୱରୂପକୁ ଦେଖି ସେଠାରେ ଥିବା ଲୋକମାନେ ନିଜର ଗାଡ଼ିର ଡୋର୍ ଦେଇଥିବା ବେଳେ ହଠାତ୍ ଭାଲୁକୁ ସାମ୍ନା କରିଥିଲା ଏକ କୁକୁର ଏବଂ କୁକୁରର ଏମିତି ଆକ୍ରମଣାତ୍ମକ ସ୍ୱଭାବ ଦେଖି ପରିଶେଷରେ ଭାଲୁ ମଧ୍ୟ ପଛଘୁଞ୍ଚା ଦେବା ଦେଖାଦେଉଛି। ଏମିତି ବି ଭାଲୁମାନଙ୍କର ଚରିତ୍ରରେ ବି ପରିବର୍ତ୍ତନ ଆସିଛି। ଯେମିତିକି ଏଇ ମାଲିକାଣୀଙ୍କ କଥା ଦେଖାଯାଉ। ଏବେ ଯେଉଁ ଦୃଶ୍ୟ ବିଷୟରେ ଆମେ କଥା ହେବାକୁ ଯାଉଛେ, ଏହି ଦୃଶ୍ୟରେ ଆପଣ କୁକୁରକୁ ଧନ୍ୟବାଦ ଦେବେ ନା ମାଲିକକୁ ନା ମାଲିକାଣୀଙ୍କୁ ଧନ୍ୟବାଦ ଦେବେ, ଆପଣ ନିଜେ ବୁଝିପାରିବେନି। କାଲିଫର୍ଣ୍ଣିଆର ଏ ଦୃଶ୍ୟ ପ୍ରାୟ ସୋସିଆଲ ମିଡ଼ିଆରେ ବହୁତ ଜବରଦସ୍ତ ଭାଇରାଲ ହୋଇଥିବାର ମଧ୍ୟ ନଜରକୁ ଆସିଥିଲା। ଏଠାକାର ଭାଲୁମାନେ ପ୍ରାୟ ଘର ଭିତରେ ହଠାତ୍ ପଶିଯାଆନ୍ତି, କାରଣ ଖାଦ୍ୟ ଅନ୍ୱେଷଣରେ ଏମାନେ ଘର ଭିତରେ ହଠାତ୍ ପଶିଯାଇ ଖାଦ୍ୟ ଖାଇବା ମଧ୍ୟ ପ୍ରାୟତଃ ଦେଖାଯାଇଥାଏ। ଏଠାରେ ମଧ୍ୟ ସେଭଳି ଏକ ଉଦ୍ଦେଶ୍ୟରେ ନିଜର ଶାବକମାନଙ୍କ ସହ ଭାଲୁ ଜଣଙ୍କ ଘର ଉପରକୁ ଚଢ଼ି ଯାଇଥିଲା, କିନ୍ତୁ ଘରର ମାଲିକାଣୀ ସମେତ ଚାରି ଜଣ କୁକୁର ହଠାତ୍ ଭାଲୁକୁ ପ୍ରବେଶ କରାଇ ନ ଦେବା ପାଇଁ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଅନେକ ପଟରୁ ଯେତେବେଳେ ଲଗାତାର ଆକ୍ରମଣ ହେଲା, ଭାଲୁ ଶାବକମାନେ ଭୟରେ ଦୌଡ଼ି ଯାଇଥିଲେ ଏବଂ ଶାବକମାନଙ୍କୁ ରକ୍ଷା କରିବା ପାଇଁ ଏମାନଙ୍କୁ ଭିଡ଼ି ଯାଇଥିଲା ଭାଲୁଟି। କୁକୁର ଆଉ ଭାଲୁ ମଧ୍ୟରେ ଚାଲିଥିବା ଏହି ସଂଘର୍ଷ ଭିତରେ ହଠାତ୍ ମାଲିକାଣୀ ମଧ୍ୟ ଦୌଡ଼ି ଆସି ବିନା କୌଣସି ଚିନ୍ତାରେ ଭାଲୁକୁ ଆକ୍ରମଣ କରିବା ଦେଖାଯାଇଥିଲା। ଏତେ ସବୁଆଡ଼ୁ ଆକ୍ରମଣ ଦେଖି ଭାଲୁ ମଧ୍ୟ ଛିନଛତ୍ର ହୋଇ ଏହି ସ୍ଥାନ ପରିତ୍ୟାଗ କରିଥିଲା। ତେଣୁ ଏକ ବିଶେଷ ରକମର ଭାଲୁମାନେ ମଧ୍ୟ ଯେମିତି ଏବେ ଦେଖାଯାଉଛି କି ହଠାତ୍ ଘର ଭିତରେ ପଶୁଛନ୍ତି, ଚୋରି କଲା ଭଳି ଏମାନେ ଖାଦ୍ୟ ମଧ୍ୟ ଖାଇଯିବାର ନଜରକୁ ଆସୁଛି। ଏବଂ ଏଠାରେ ମଧ୍ୟ ଦେଖିବେ, ଏକ ଭାଲୁ ଚୋରି କରିବା ଉଦ୍ଦେଶ୍ୟରେ ଘର ସାମ୍ନାରେ ପହଞ୍ଚିଛି ଏବଂ ଯେତେବେଳେ କୌଣସି ଏକ ଜିନିଷକୁ ନେଇଯିବା ପାଇଁ ଉଦ୍ୟତ କରୁଛି, ଘରେ ଥିବା କୁକୁରଟି ଏଭଳି ଅନୁକ୍ରମଣକୁ ବରଦାସ୍ତ ନକରି ସିଧାସଳଖ ଆକ୍ରମଣ କରିଛି ଭାଲୁକୁ। କିଛି ସମୟ ସଂଘର୍ଷ ପରେ କୁକୁରଟି ସଫଳ ହୋଇଛି ଭାଲୁକୁ ଘଉଡ଼ାଇ ଦେବା ପାଇଁ ଏବଂ କୁକୁରର ଲଗାତାର ଆକ୍ରମଣ ହିଁ ଏଇଠାରୁ ଭାଲୁକୁ ବିତାଡ଼ିତ କରିବା ପାଇଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ଏଇ ପକ୍ଷୀକୁ ଆପଣ ଦେଖିଛନ୍ତି। ଏଇ ପକ୍ଷୀ ହେଉଛି ଅଷ୍ଟ୍ରିଚ୍ ପକ୍ଷୀ। ଅଷ୍ଟ୍ରିଚ୍ ପକ୍ଷୀ ପ୍ରାୟ ସ୍ୱଭାବରେ ଲାଜକୁଳା ହୋଇଥିବା ବେଳେ କିନ୍ତୁ ସାମାନ୍ୟ ତା ପ୍ରତି ବିପଦ ଆସିଲେ ଏହା ଖତରନାକ ହୋଇଉଠେ। ଆକ୍ରମଣ ମଧ୍ୟ ଏହା ଲଗାତାର କରେ। ଏହାର ମଧ୍ୟ ଭାଲୁ ଭଳି ସ୍ୱଭାବ। ଏହି ପକ୍ଷୀଟି ପ୍ରାୟ ଘର ଭିତରେ ପଶି ଚୋରି କରିବା ମଧ୍ୟ ଦେଖାଯାଏ। କେବଳ ଖାଦ୍ୟ ଅନ୍ୱେଷଣରେ ଏମାନେ ଯେକୌଣସି ଘରେ ପଶି ଖାଇବା ଆରମ୍ଭ କରିଦିଅନ୍ତି, ଯେମିତିକି ଭିଡ଼ିଓରେ ଆପଣ ଦେଖୁଛନ୍ତି। ଏହି ଭିଡ଼ିଓରେ ପକ୍ଷୀଟି ଲଗାତାର ଭାବରେ ଘର ଭିତରୁ ଖାଦ୍ୟ ଖାଉଛି ଏବଂ ଏହାକୁ ପ୍ରତିରୋଧ କରୁଛି କୁକୁର। କିନ୍ତୁ କୁକୁରମାନଙ୍କର ଏହି ସଂଘର୍ଷରେ ପକ୍ଷୀଟିକୁ କୌଣସି ଫରକ ପଡ଼ୁନାହିଁ, କାରଣ ଖାଦ୍ୟ ବି ଖାଉଛି ଆଉ କୁକୁରମାନଙ୍କର ଆକ୍ରମଣର ସାମ୍ନା ମଧ୍ୟ କରୁଛି। ଅଷ୍ଟ୍ରିଚ୍ ପକ୍ଷୀ ନିହାତି ଭାବରେ ଏକ ଶକ୍ତିଶାଳୀ ପକ୍ଷୀ। କେବଳ ଡେଣା ନଥିବାରୁ ଏହା ଉଡ଼ିପାରେ ନାହିଁ, କିନ୍ତୁ ମଣିଷ ଭଳି ଏହା ଖୁବ୍ ଜୋରରେ ଦୌଡ଼ିପାରେ ଏବଂ ପ୍ରାୟ ଘଣ୍ଟାକୁ 70 କିଲୋମିଟର ବେଗରେ ଦୌଡ଼ି ପାରିବାର ନଜିର ରହିଛି ଅଷ୍ଟ୍ରିଚ୍ ପକ୍ଷୀର। ଯେମିତିକି ଏ ଭିଡ଼ିଓରେ ଆପଣ ଦେଖୁଛନ୍ତି ଗ୍ରେ ହାଉଣ୍ଡ କୁକୁର। ତିନି ଜଣ କୁକୁର ଗୋଟିଏ ଅଷ୍ଟ୍ରିଚ୍ ପକ୍ଷୀକୁ ଦୌଡ଼େଇବା ମଧ୍ୟ ଲଗାତାର ଆପଣ ଦେଖୁଥିବେ। ତେବେ ଏହି ପକ୍ଷୀଟି ବୟସରେ ସାନ ହୋଇଥିବାରୁ କୁକୁରମାନଙ୍କର ହଠାତ୍ ସାମ୍ନା କରିପାରୁନଥିଲେ ବି ଏମାନଙ୍କୁ ଚକମା ଦେବାରେ ମାହିର ହେଉଛି। ଗ୍ରେହାଉଣ୍ଡ କୁକୁର ମଧ୍ୟ ଚିତାବାଘଠାରୁ ଆହୁରି ଶକ୍ତିଶାଳୀ, କାରଣ ଚିତାବାଘଟି ଯେତେବେଳେ ଦୌଡ଼େ, ପ୍ରାୟ ତାର ନିଜସ୍ୱ କ୍ଷମତାରେ 200ରୁ 300 ମିଟର ଜୋରରେ ଦୌଡ଼ି ପାରୁଥିବା ବେଳେ ଲମ୍ବା ଦୌଡ଼ିପାରେ କିନ୍ତୁ ଗ୍ରେହାଉଣ୍ଡ କୁକୁର। ଏପରିକି ଘଣ୍ଟାକୁ 70 କିଲୋମିଟର ପର୍ଯ୍ୟନ୍ତ ଏହାର ମଧ୍ୟ ବେଗ ବୋଲି ଅନୁମାନ କରାଯାଇଛି। ଚିତା ଅପେକ୍ଷା ଗ୍ରେହାଉଣ୍ଡ କୁକୁରର ଦୌଡ଼ିବା ପ୍ରଣାଳୀ ଘଣ୍ଟା ଘଣ୍ଟା ଧରି ରହିଥାଏ ବୋଲି ଜଣାପଡ଼ିଛି। ଏମୁ ପକ୍ଷୀ ଅଷ୍ଟ୍ରିଚ୍ ଭଳି ଏହା ମଧ୍ୟ ଏକ ବଡ଼ ପକ୍ଷୀ, କିନ୍ତୁ ଏମାନେ ଗୋଟିଏ ଦଳବଦ୍ଧ ଭାବରେ ରହିଥାନ୍ତି ଏବଂ ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଏହି ପକ୍ଷୀମାନେ ଅତ୍ୟନ୍ତ ଖତରନାକ ଯେତେବେଳେ ଦଳବଦ୍ଧ ଭାବରେ ରହିଥାନ୍ତି। ଯେକୌଣସି ଅନୁକ୍ରମଣକୁ ଏମାନେ ବରଦାସ୍ତ କରିପାରନ୍ତି ନାହିଁ ଏବଂ ଲଗାତାର ଆକ୍ରମଣ ମଧ୍ୟ କରିଥାନ୍ତି। ଯେମିତିକି ଦେଖୁଛନ୍ତି, ତିନି ଜଣ ଏମୁ ପକ୍ଷୀ ଗୋଟିଏ କୁକୁରକୁ କେମିତି ଦୌଡ଼ଉଛନ୍ତି। ମୁଁ ଆଗରୁ ବି କହିଥିଲି, କୁକୁର ଆଜିକାଲି ଯେକୌଣସି ବଡ଼ ପଶୁକୁ ଦେଖିଲେ ମଧ୍ୟ ଭୟ କରିବାର ପ୍ରଶ୍ନ ଉଠାଏ ନାହିଁ। କିନ୍ତୁ ସବୁଠାରୁ ବଡ଼ ହିଂସ୍ର ତ ଆମେ ବାଘ କିମ୍ବା ସିଂହକୁ ବୋଲି ଜାଣିଛୁ। ଯେମିତିକି ଏ ଭିଡ଼ିଓଟି ଭାଇରାଲ ହୋଇଥିଲା, ଯାହା ବେଶ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଥିଲା କି ଶୋଇଥିବା ଏକ ବାଘ ପାଖରେ ଯାଉଥିବା ଏକ କୁକୁରକୁ 3 ସେକେଣ୍ଡରେ ନିଜର ଶିକାର ବନେଇ ଦେଇଛି। କିନ୍ତୁ ସବୁବେଳେ ଯେ ବାଘମାନଙ୍କର ଏମିତି ଭାଗ୍ୟ ଥାଏ, ଏମିତି କିଛି ନୁହଁ। କୁକୁରମାନଙ୍କର ମଧ୍ୟ ବିଶେଷ ଭାଗ୍ୟ ଥାଏ। ଯେମିତିକି ଏ ଭିଡ଼ିଓରେ ଦେଖୁଛନ୍ତି, ଏକ ସିଂହୀକୁ କୁକୁର କେମିତି ଘଉଡ଼ାଉଛି। ନିଜର ଅଦମ୍ୟ ସାହସ ବଳରେ ସିଂହୀ ଭଳି ପ୍ରବଳ ବଳଶାଳୀ ଜନ୍ତୁକୁ ମଧ୍ୟ କୁକୁର ଘଉଡ଼େଇ ଦେବାରେ ସଫଳ ହୋଇଛି। ଅବଶ୍ୟ ନିଜ ସାମ୍ନାରେ ଏଭଳି ଆକ୍ରମଣ ଦେଖି ଏକ ପଞ୍ଜାରେ କୁକୁରକୁ ଆକ୍ରମଣ କରିଛି ସିଂହୀଟି। କିନ୍ତୁ ଯଦି ଏହି ପଞ୍ଜା ଠିକ୍ ଜାଗାରେ ବାଜି ଯାଇଥାନ୍ତା, ତାହେଲେ ଅବିଳମ୍ବେ କୁକୁରର ପ୍ରାଣ ଚାଲି ଯାଇଥାନ୍ତା। କିନ୍ତୁ ଏଥିରୁ ବର୍ତ୍ତି ଯାଇ କୁକୁରଟି ସିଂହୀକୁ ମଧ୍ୟ ଘଉଡ଼େଇବାରେ ସଫଳ। ଅର୍ଥାତ୍ କୁହାଯାଉ, କୁକୁର ମଧ୍ୟ ଭାଗ୍ୟ ନେଇ ଆସିଛି। ଏଠି ତ କେବଳ ଗୋଟିଏ ସିଂହୀ ଥିଲା, କିନ୍ତୁ ଏହି କୁକୁର ପାଖରେ ପରା ଦୁଇ ଦୁଇ କିନ୍ତୁ ଏହି କୁକୁର ପାଖରେ ଏବେ ଦୁଇଟି ସିଂହ ଏବଂ ଦୁଇ ଜଣଙ୍କ ସହ ମଧ୍ୟ ଯୁଦ୍ଧ କରିବାର ଆହ୍ୱାନ ଦେଇ ଚାଲିଛି କୁକୁରଟି। ନ ଡରି ସେ ଦୁଇ ଜଣଙ୍କୁ ଆକ୍ରମଣ କରି ପଛକୁ ଠେଲିବାର ଦୃଶ୍ୟ ମଧ୍ୟ ବେଶ ଚମତ୍କାର। କୁକୁରମାନେ ଆଜିକାଲି ବୁଝିଗଲେଣି ଯେ ଏହି ବାଘ, ସିଂହ ଏମାନେ ବି ବିଲେଇ ପ୍ରଜାତିର। ଯଦି ଛୋଟ ବିଲେଇକୁ କାବୁ କରାଯାଉଛି, ତାହେଲେ ବଡ଼ ଧରଣର ବିଲେଇକୁ କାବୁ କରାଯାଇପାରିବ ନାହିଁ କାହିଁକି? ଏହି ଆତ୍ମବିଶ୍ୱାସରେ କୁକୁରମାନେ ଏବେ ବାଘ ସିଂହକୁ ଦେଖିଲେ ବି ଖାତିର କରୁନାହାନ୍ତି ଏବଂ ଯେମିତିକି ଏହି କୁକୁର ଦୁଇ ଜଣଙ୍କ ଠାରୁ ନିଜକୁ ମୁକୁଳେଇ ଦୁଇ ଜଣ ସିଂହକୁ ଘୋଡ଼େଇ ଦେବା ପାଇଁ ମଧ୍ୟ ସଫଳ ହୋଇଛି। ପରବର୍ତ୍ତୀ ଭିଡ଼ିଓଟି ଗୁଜରାଟର। ଏଠି ଦେଖୁଛନ୍ତି, ଅନେକ ଗୁଡ଼ିଏ ଗାଈ ଏକା ସାଙ୍ଗରେ ଆଗକୁ ଦୌଡ଼ି ଆସୁଛନ୍ତି ଏବଂ ସେମାନଙ୍କ ପଛରେ ଆସୁଥିବା କୁକୁରଟି ମଧ୍ୟ ଦୌଡ଼ୁଛି। ହଠାତ୍ କୁକୁର ଭାବିଛି ଯେ ଗାଈମାନେ କାହିଁକି ଦୌଡ଼ୁଛନ୍ତି ଏବଂ କୁକୁର ଗୋଟିଏ ଜାଗାରେ ଅଟକି ପଛକୁ ଅନେଇଛି ଏବଂ ପଛକୁ ଯେତେବେଳେ ଦେଖିଛି, ସେତେବେଳେ ପୁଣି କୁକୁରଟି ମଧ୍ୟ ଦୌଡ଼ି ପଳାଇବା ଜଣାପଡ଼ିଛି। କାରଣ ସଭା ପଛରେ ଆସୁଛି ଏକ ସିଂହ, ଯିଏକି ତାକତବର ଏବଂ ଯୁବା ବୟସର। ଗୁଜରାଟର ଏହି ଗିର୍ ସିଂହ ହିଁ ଆଜିକାଲି ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓର ମୁଖ୍ୟ ନାୟକ। ଏମିତି ବି ଗିର୍ରେ କୁକୁର ଏବଂ ବାଘ ସିଂହକୁ ଏକାଠି ଦେଖିବା ନିୟମିତ ହୋଇଗଲାଣି। ଗିର୍ ଏକମାତ୍ର ଜାଗା ଯେଉଁଠି ବାଘ ଏବଂ ସିଂହମାନଙ୍କୁ ଦେଖିବାକୁ ମିଳିଥାଏ ଏବଂ ବଢ଼ୁଥିବା ଘର ସଂଖ୍ୟାକୁ ଦେଖିଲେ ଏବେ ବାଘ ସିଂହମାନେ ମଧ୍ୟ ବେଳେବେଳେ ସହର ଭିତରକୁ ପ୍ରବେଶ କରିଯାଉଥିବା ଜଣାପଡ଼ୁଛି। ଲିଓପାର୍ଡ ବା ତେନ୍ଦୁଆ, ଯାହା କୁକୁରମାନଙ୍କର ସବୁଠାରୁ ଭୟଙ୍କର ଶତ୍ରୁ ବୋଲି ବିଚାର କରାଯାଏ। ଯେକୌଣସି ତେନ୍ଦୁଆ ଅତି ଆରାମରେ କୁକୁରକୁ ଶିକାର ବନେଇ ଦେଇଥାଏ। ଏମିତିକି ଏହି ଭିଡ଼ିଓରେ ଯେମିତି ଦେଖୁଛନ୍ତି କି ତେନ୍ଦୁଆମାନେ ହଠାତ୍ କୁକୁରକୁ ଦେଖିଲେ ଆକ୍ରମଣାତ୍ମକ ହୋଇ ଉଠନ୍ତି ଏବଂ ଆକାର ଏବଂ ବଳରେ କୁକୁରଠାରୁ ଯଥେଷ୍ଟ ଅଧିକ ହୋଇଥିବାରୁ କୁକୁରମାନଙ୍କୁ ଶିକାର କରିବା ଏମାନଙ୍କ ପକ୍ଷରେ ସହଜ ହୋଇଥାଏ। ଏପରିକି ଦୌଡ଼ିବାରେ ମଧ୍ୟ ତେନ୍ଦୁଆଠାରୁ ବଳଶାଳୀ ଜନ୍ତୁ ବୋଧେ କେହି ନାହାନ୍ତି। ତେଣୁ ଏମାନେ କୁକୁର ଯେତେ ଜୋରରେ ଦୌଡ଼ିଲେ ମଧ୍ୟ ଝପଟି ନେବା ପାଇଁ ବା ଶିକାରକୁ ହାତେଇ ନେବା ପାଇଁ ଏମାନେ ସଫଳ ହୋଇଥାନ୍ତି। ଯେମିତିକି ଦେଖନ୍ତୁ, ତେନ୍ଦୁଆକୁ ଦେଖି କୁକୁରଟି ଦୌଡ଼ିବା ଆରମ୍ଭ କରିଛି, କିନ୍ତୁ ଅତି ସହଜରେ ପାଚେରୀକୁ ଅନୁକ୍ରମଣ କରି କୁକୁରଟିକୁ ଶିକାର କରି ତେନ୍ଦୁଆ ପୁନର୍ବାର ସେହି ପାଚେରୀ ପଟରେ ହିଁ ଚାଲିଯାଇଛି ବାହାରକୁ। ଏହି ତେନ୍ଦୁଆର ତ ଆହୁରି କୁଶଳୀ, ସେ କୁକୁରକୁ ଶିକାର କରିବା ଆଦୌ ହେଉ ମନେ କରେ ନାହିଁ। ତେନ୍ଦୁଆମାନେ ପ୍ରାୟତଃ ସହର ଭିତରେ ପଶି ଆଜିକାଲି କୁକୁରମାନଙ୍କୁ ଟାଣି ନେଉଥିବାର ଅନେକ ଗୁଡ଼ିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବେଳେବେଳେ କୁକୁରମାନେ ମଧ୍ୟ ଭାଗ୍ୟଶାଳୀ ହୋଇ ଉଠନ୍ତି, କାରଣ ଏମାନେ ତେନ୍ଦୁଆକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାନ୍ତି ନାହିଁ। ଏଇ ଯେମିତି ରାସ୍ତାରେ ଦେଖୁଛନ୍ତି, ଏକ ନିରୀହ କୁକୁର ବିଶ୍ରାମ ନେବା ବେଳେ ହଠାତ୍ ଏକ ତେନ୍ଦୁଆର ଆବିର୍ଭାବ ହୋଇଛି ଏବଂ ଏହାକୁ ଦେଖି କୁକୁର ଅତି କର୍କଶ ସ୍ୱରରେ ଜବାବ ଦେବା ମଧ୍ୟ ଆରମ୍ଭ କରିଛି। କୁକୁରର ହଠାତ୍ ଏଭଳି ପରିବର୍ତ୍ତନ ଏବଂ କର୍କଶ ସ୍ୱର କିଛି ସମୟ ପାଇଁ ତେନ୍ଦୁଆକୁ ସ୍ତବ୍ଧ କରିଦେଉଥିଲେ ମଧ୍ୟ ପାଖରେ ଥିବା ଲୋକମାନଙ୍କର ଭିଡ଼ ଦେଖି ତେନ୍ଦୁଆ ସମ୍ଭାବ୍ୟ ବିପଦକୁ ଆକଳନ କରିଛି ଏବଂ ଧୀରେ ସୁସ୍ଥେ ସେହି ସ୍ଥାନ ଛାଡ଼ିବା ମଧ୍ୟ ଶ୍ରେୟସ୍କର ମନେ କରିଛି। ତେଣୁ ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ଭିଡ଼ିଓରେ ଆମେ ସ୍ପଷ୍ଟ ଜାଣିପାରିଲେ କି କୁକୁରମାନଙ୍କର ଆଗ ଅପେକ୍ଷା ଏବର ଆତ୍ମବିଶ୍ୱାସ ଅଧିକ। ଏଇଥିପାଇଁ ଏମାନେ ଯେତିକି ଆକ୍ରମଣମୁଖୀ ହୋଇ ଉଠୁଛନ୍ତି, ସେତିକି ମଧ୍ୟ ମାଲିକ ସହ ବନ୍ଧୁତ୍ୱ ଏମାନଙ୍କର ରହିଛି। ତେଣୁ ଘର ଭିତରକୁ ଯେକୌଣସି ବିପଦ ଆସିଲେ, ଯେକୌଣସି ବି ଜନ୍ତୁ ହେଉ, କୁକୁର ହଠାତ୍ ଝପଟି ଯିବା ଏବଂ ଆକ୍ରମଣ କରିବାର ସ୍ୱଭାବ ଏବେ ଧୀରେ ଧୀରେ ସବୁଠାରେ ଦେଖିବାକୁ ମିଳି ଚାଲିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।